ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚିଲିକା ନୂଆପଡ଼ା ବନ୍ୟପ୍ରାଣୀ ବନାଞ୍ଚଳ ପକ୍ଷରୁ ସିଆଣ୍ଡି ଏବଂ ପୋଖରୀକୁଦା ବିଟ୍ ହାଉସ୍ ନିକଟ ସମୁଦ୍ର କୂଳରେ ମତ୍ସ୍ୟଜୀବୀମାନଙ୍କୁ ନେଇ ସାମୁଦ୍ରିକ କଇଁଛ ସୁରକ୍ଷା ପ୍ରଶିକ୍ଷଣ ତାଲିମ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ସମୁଦ୍ର କୂଳକୁ ଅଣ୍ଡା ଦେବା ପାଇଁ ଆସୁଥିବା କଇଁଛମାନଙ୍କୁ ସୁରକ୍ଷା ଦେବା ଏବଂ ଅଲିଭ୍ ରିଡ୍ଲେ କଇଁଛ ଅଣ୍ଡାଙ୍କୁ ସୁରକ୍ଷା ଦେବା ଆମ ସମସ୍ତଙ୍କ କର୍ତ୍ତବ୍ୟ ବୋଲି ମତ୍ସ୍ୟଜୀବୀମାନଙ୍କୁ ବୁଝାଯାଇଛି। ଏହି ସମୟରେ ସମୁଦ୍ରର 5 କିଲୋମିଟର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବା ପାଇଁ ବାରଣ କରିଛି ବନ ବିଭାଗ।
ଏହି ସ୍ଥାନୀୟ ମତ୍ସ୍ୟଜୀବୀ ବନ୍ଧୁ ଏବଂ ଆଖପାଖ ସ୍ଥାନୀୟ ବାସିନ୍ଦା ତଥା ଆମ ବନ ବିଭାଗ ଦ୍ୱାରା ନିୟୋଜିତ ସମସ୍ତ ସ୍କ୍ୱାଡ଼ମାନଙ୍କୁ ପ୍ରଶିକ୍ଷଣ ଦେଲୁ ଏବଂ ଅନୁରୋଧ କଲୁ ଯେ ସେମାନେ କେମିତି ଠିକ୍ ଭାବରେ କଇଁଚକୁ ଅଣ୍ଡାଦାନ କରେଇବେ ଏବଂ ଅଣ୍ଡାକୁ ଅଣ୍ଡାଦାନ ଜାଗାରୁ ନେଇ ଆଣିକି ଆର୍ଟିଫିସିଆଲ ହ୍ୟାଚେରୀରେ ସୁରକ୍ଷିତ ଭାବରେ ରଖିବେ ଏବଂ ତା'ର ଛୁଆ ହେବା ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ କରିବେ ଏବଂ ଛୁଆ ହେଲା ପରେ, କଇଁଚ ଛୁଆ ହେଲା ପରେ ତାକୁ ସଠିକ୍ ଭାବରେ ସମୁଦ୍ର ଭିତରକୁ ଛାଡ଼ିବେ। ସେଥିପାଇଁ ଆମେ ଆଜି ସମସ୍ତଙ୍କୁ ପ୍ରଶିକ୍ଷଣ ଦେଲୁ।